ସାଙ୍ଗମାନେ ନମସ୍କାର। ମୁଁ ଜ୍ୟୋତି, ଜ୍ୟୋତି ପିଣ୍ଟୁ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ମୁଁ। ଆସନ୍ତୁ ସୁନ୍ଦର ଭିଡ଼ିଓ ଗୋଟେ ଦେଖିବା, କମେଡି ଭିଡ଼ିଓ। ଚାଲନ୍ତୁ।
ନମସ୍କାର, ନମସ୍କାର ଭାଇମାନେ, ଭାଇମାନଙ୍କର ଭଉଣୀମାନେ, ନମସ୍କାର ମଉସାମାନେ, ମଉସାମାନଙ୍କର ମାଉସୀମାନେ, ଆଉ ଯେଉଁମାନେ ମୋ ଅପେକ୍ଷା ଦେଢ଼ ସେକେଣ୍ଡ ବଡ଼ ସେମାନଙ୍କୁ ମୋର ମୁଣ୍ଡ ଛୁଆ ପ୍ରଣାମ। ଆଉ ଯିଏ ରହିଲ ରଙ୍ଗିଲା ଟୋକା, ପବଛଡ଼ା ଟୋକା, ଷଣ୍ଢମାର୍କା ଟୋକା, ଟିକେ ହାତ ଟେକି ହଲେଇଲ। ଧନ୍ୟବାଦ, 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 ଧନ୍ୟବାଦ। ଆଜ୍ଞା, କଥା କ'ଣ କି, ବର୍ତ୍ତମାନ ଆମ ସମାଜର ଅବସ୍ଥା ଭଲ ନାହିଁ। କେମିତି ଚାଲିଛି, କେମିତି ଚାଲିଛି ଆମ ସମାଜ? ଇରେ ସବୁଠି ଚାଲିଛି ଚୋରି ଡକାୟତି ଅନ୍ୟାୟ ଶୋଷଣ ଯେତେ, ଦିନ ଦିଟାରେ ବଜାର ମଝିରେ ଦୁଷ୍କର୍ମ ଘଟୁଛି କେତେ। ଆଜ୍ଞା, କଥା କ'ଣ କି, ବର୍ତ୍ତମାନ ଖବରକାଗଜ ଖୋଲିଦେଲେ ମେନ୍ ପେଜରେ ଦେଖାଯାଉଛି ଗୋଟେ ନାରୀର ରକ୍ତାକ୍ତ ମୁହଁ। ତାପରେ ସେ ଚିତ୍କାର କରୁଛି,
ବଞ୍ଚାଅ, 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 ବଞ୍ଚାଅ ମତେ, ବଞ୍ଚାଅ, ଦୟାକରି ବଞ୍ଚେଇ ଦିଅ ମତେ, ବଞ୍ଚେଇ ଦିଅ।
ଆରେ ତମ ପଛରେ ତ ବଳତ୍କାରିଆ ଟୋକା କେହି ଗୋଡ଼ଉନାହାନ୍ତି, ତମେ ତ ଏକାଟିଆ ଦୌଡ଼ିଛ, ତମେ ତ ବଞ୍ଚିଛ, ଫେରେ ବଞ୍ଚାଅ ବଞ୍ଚାଅ କ'ଣ କହୁଛ?
ବଞ୍ଚିଛି। ରାତି ଅଧରେ ଆଇ ପାଖରେ ନିଦରେ ମୁଁ ଶୋଇଥିଲି, ଛତର ଟୋକା ଉଠେଇ ନବ ଏକଥା ଜାଣିନଥିଲି।
କାହିଁକି ଲୋ ତୋତେ ଟେକି ନେଲେ, ଦୁଆର କି ଥିଲା ମେଲା, ଖୋଲିକି କାହିଁକି ଶୋଇଥିଲୁ, ନଥିଲା କି ତୋର ତାଲା?
ଚୁଚୁମା ଦେଲା, ଚୁଚୁମି ଦେଲା, ହେଇଗଲି ଯାଇ ଯାଇଲ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ, ପାନି ମାରିଦେଲା ଝାଇ ରେ ସାଙ୍ଗ, ପାନି ମାରିଦେଲା ଝାଇ।
ଆୟ, ତମକୁ ସେ ଚୁଚୁମା ଦେଲା, ଚୁଚୁମି ବି ଦେଲା?
ହଁ, ମୁଁ ତାକୁ ଯେତେ କହିଲି ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଅବଳା ମୁଁ ନାରୀଟିଏ, କେହି ନାହିଁ ମୋ ନାରୀ ତ ମୋ ସତୀ ତ ଏକା ମୋର ସାହା, ନ ଶୁଣିଲା ସେ କିଛି, ନ ଶୁଣିଲା, ନ ଶୁଣିଲା ମୋ ଆକୁଳ କ୍ରନ୍ଦନ ସେ ନରାଧମ ପାପିଷ୍ଠ ପାପର।
ଆରେ ତମେ କହୁଥିଲ କାହିଁକି? ଜାଗା ଦେଖିକି ମାଇଲନି ଗୋଇଠେ, ତାକୁ ଅନ୍ଧାରିଆ ଦେଖାଇଥାନ୍ତା, ଯିବାକୁ ବାଟ ପାଇନଥାନ୍ତା, ବାଉଳା ହେଇକି ଖୋଜିଥାନ୍ତା। ହଜିଗଲା ମୋର ନେଉଳ ଛୁଆ, ହେଇଥିଲା କେଡ଼େ କୌତୁକିଆ, ବୋଲ ମାନୁଥିଲା ନୂଆ, କି ବୁଦ୍ଧି କଲି ମୁଁ କାହିଁକି ଆସିଲି, କାନ ବାଟେ ଭାରେ ଧୂଆଁ ମୋର, କାନ ବାଟେ ଭାରେ ଧୂଆଁ, କାନ ବାଟେ ଭାରେ ଧୂଆଁ ମୋର, କାନ ବାଟେ ଭାରେ ଧୂଆଁ।
ରଖିବିନି, ରଖିବିନି ମୁଁ ଯେ ଏଇ ପ୍ରାଣ, ବାଡ଼ି ପଡ଼ା ଘାଣ୍ଟି ଦେଲା ମୋ ଗଜା ବିହନ, ମୋ ବାବୁ ବାପା ହେ।
ଆରେ ବାବୁ ବାପା କିଏ?
ବିବାହିତା ନାରୀ ମୁଁ ଯେ କରିଛି ସଂସାର, କଳା କନା ଭୁଲେଇଲା ସିଏ ଘରେ ମୋର, ମୋ ବାବୁ ବାପା ହେ।
ଆରେ ବାବୁ ବାପା ବୋଲିକି କାହାକୁ ସମ୍ବୋଧନ କରୁଛ? ଏଠି ତ ମୋ ଛଡ଼ା ଆଉ କେହି ନାହାନ୍ତି।
ମୋ ବାବୁ ବାପା ସୁରାଟ ଯାଇଛନ୍ତି, 7 ମାସ ହେଲା ଘରକୁ ଫେରି ନାହାନ୍ତି।
ଆରେ ଓଡ଼ିଶାରେ କ'ଣ କାମଧନ୍ଦା କିଛି ପାଇଲାନି, ଏକାଥରେ ସୁରାଟ ଚାଲିଯାଇଛି। ଆରେ ଘରେ କିଣା ଗାଡ଼ିଟା ଅଛି, ସେଠି ତ ଯାଇକି ଭଡ଼ା ଗାଡ଼ି ଚଢ଼ୁଥିବ। ଆରେ ଖବର ଦିଅ ଧନ, ଭଡ଼ା ଗାଡ଼ି ଚଢ଼, ହେଲେ ହେଲମେଟ ପିନ୍ଧ, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଜାଣିପାରିଛି ଘରେ କେହି ନାହାନ୍ତି, ପୁରା ଯାଇକି ସବ୍ ଷ୍ଟେସନରେ ହୁକ ପକେଇଛି।
ହାରିଦେବି, ହାରିଦେବି, ଏ ଜୀବନ ରଖିବିନି, ରଖିବିନି ଏ ପ୍ରାଣ।
ହାରିଲେ କି ହେବ ଜୀବନ ତୁମର, ଦୋଷୀ କି ଦଣ୍ଡ ପାଇବ, ତମ ଘରେ ପଶି ହାଣ୍ଡି ସେ ଭାଙ୍ଗିଛି, କାଲି କାହା ଶିକା ଧରିବ। ଆରେ ନାଇଁ, କ'ଣ କହୁଛ? ଯିଏ ମାଗି ଖାଇଲାଣି ସିଏ ଆଉ ଖଟି ଖାଇବନି, ତାକୁ ଛାଡ଼ିବା ଉଚିତ ନୁହେଁ।
ମୁଁ ତ ସ୍ତ୍ରୀ ଲୋକଟେ, ମୁଁ ବା କଣ କରିପାରିବି?
କ'ଣ କରିପାରିବ ମାନେ? ଆରେ ତମେ ମହିଷା ମର୍ଦ୍ଦିନୀ ମା ଦୁର୍ଗା, ତୁମେ ଚଣ୍ଡୀ, ତମେ କାଳୀ, ତମେ ଫାଇଟିଂ କଲେ ତ୍ରିଭୁବନ କମ୍ପିଯିବ। ତମେ କ'ଣ ବେଲୁନ ଭଳିଆ ପଚ ପଚ ହଉଛ? ଆରେ ଥାନାରେ ଯାଇକି ଏଫଆଇଆର ଦେଲ ନାହିଁ?
ଥାନା?
ହଁ।
ଯାଇଥିଲି ଥାନାକୁ।
କ'ଣ କହିଲା?
ପଶୁ ପଶୁ ପୁଲିସଟା
ପଇସା ମାଗିଲା?
ନା।
ଆଉ
କହିଲା ଦେଖା।
କ'ଣ?
ଆମେ କେମିତି ଜାଣିବୁ ତମର କିଏ କଣ କରିଛି? ନଖ ଦାଗ, ଦାନ୍ତ ଦାଗ, ସବୁ ଦାଗ ଦେଖା।
ମାନେ, ଏପର୍ଯ୍ୟନ୍ତ ଭିଡିଓ ସରିନି, ଶେଷ ଯାଏ ଦେଖନ୍ତୁ, ବହୁତ ମଜା ଲାଗିବ।
ତମେ କହିଲନି ମତେ, କଣ ମାଙ୍କଡ କାମୁଡ଼ିଛି ନା ବିଲେଇ ରାମ୍ପିଛି?
ମତେ ତ ଲାଗିଲା ଯେ ପୁଲିସ ବାଲାଟା ସେଇଆ।
ଦୁଃଖ କରନା, ଦୁଃଖ କରନା ବାବୁ ବୋଉ, ଆମ ଆଇନ ବ୍ୟବସ୍ଥା ସେଇଆ ହେଇଯାଇଛି। ହେଲେ ତମେ ଚିନ୍ତା କରନି, ତମ ଧରମ ଭାଇ ତମ ପାଖରେ ଅଛି ମାନେ ସେ ଅପରାଧୀ କେବେ ବି ଖସି ଯାଇପାରିବ ନାହିଁ।
କଣ କରିପାରିବ ତମେ?
କିଏ ବେ ତମେ?
ଏଇ ବେ ତମେ, ଏଇ ସେ ନାରୀ ମାଂସଲୋଭୀ ରାକ୍ଷସ। ଏଇ ବାଡ଼ି ପଡ଼ା ଅଖାଡୁଆ ଟୋକା ମୋ ମୁହେଁ ବୋଳିଲା କଳା, ଭିଡ଼ା ଭିଡ଼ି କରି ଛାଡ଼ିଦେଲା ଚିରି ଏଇ ମୋ ଭାଇର ଶଳା। ହାଜତକୁ ନିଅ, ହାଜତକୁ ନିଅ, ତାକୁ ଫାଶୀରେ ଝୁଲେଇ ଦିଅ ହେ। ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ,
ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ,
ହାଜତକୁ ନିଅ, ହାଜତକୁ ନିଅ,
ଚିରି ଦେବି ତାକୁ, ଫାଡ଼ି ଦେବି ତାକୁ।
ଶୁଣ।
ଶୁଣ, ଶୁଣ ରେ ବଳାତ୍କାରିଆ, ଶୁଣ।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ମତେ ଚିହ୍ନିଛ?
କାହିଁକି, ତୁ କ'ଣ ଓବାମା ନାତି ନା ସୋନିଆ ଗାନ୍ଧୀ ଜ୍ୱାଇଁ? ମୋତେ ଚିହ୍ନିଛ? ମତେ କ'ଣ ଚିହ୍ନଉଛୁ ରେ ବଳାତ୍କାରିଆ? ରହରେ, ଥାନାକୁ ଯିବୁ, ସିଲଟ ଧରିକି ଠିଆ ହବୁ, ତ ଫଟୋ ଉଠିବ, ସବୁ ଖବର କାଗଜରେ ବାହାରିବ। ଇଏ ରାଜ୍ୟବାସୀ ତତେ ଚିହ୍ନିବାରେ ଜାନାକାରିଆ।
କିଛି ହବନି, କିଛି ହବନି, କାରଣ ବାପା ମୋର ଜମିଦାର, ଚୋରି କରେ, ରେପ୍ କରେ, ରେପ୍ କରେ, ଚୋରି କରେ, ଚୋରି କରେ, ରେପ୍ କରେ, ରେପ୍ କରେ, ଚୋରି କରେ, ଡର ନାହିଁ ଟିକେ ମୋର ବାପା ମୋର।
କାରଣ
ବାଡ଼ି ପୋଡ଼ା।
ଏ ବାବୁ ବୋଉ, ସେ ଠିକ କଥା କହିଛି। ଆଜିକାଲି ଯାହା ପାଖରେ ଟଙ୍କା ଅଛି ତାର ପୋଲିସ ଆଇନ କାନୁନ କିଛି କରିପାରିବ।
ଖାଲି ସେତିକି ନୁହେଁ, ଟଙ୍କା ଦେଇ ମୋ ବୟସକୁ 28ରୁ 18 କରିଦେବି, ନାବାଳକ ହେଇଯିବି, ତାପରେ ଖସିଯିବି ଡୋ।
ମୁଁ ଏବେ କଣ କରିବି ଲୋ ମା? ମୋ ବାବୁ ବାପା ତ ସୁରାଟରୁ ଫେରିଲେ ମତେ ଘରୁ ବାହାର କରିଦେବେ ଲୋ ମା।
କାନ୍ଦନା, କାନ୍ଦନା ବାବୁ ବୋଉ। ଆରେ ନାଲି କୋଠା ଅଦାଲତ ସିନା ଏମାନଙ୍କୁ କିଛି ଶାସ୍ତି ଦେଇପାରିଲାନି, ହେଲେ ଏ ଜନତାଙ୍କ ଅଦାଲତରୁ ଏମାନେ କେବେ ମୁକ୍ତି ପାଇବେନି। ସୁଧୀ ଦର୍ଶକ ମଣ୍ଡଳୀ, ଆପଣମାନେ କ'ଣ ଚୁପଚାପ ବସି ଖାଲି ଦେଖୁଥିବେ? ଆରେ କେତେ ଦିନ, କେତେ ଦିନ ଆମ ମା ଭଉଣୀମାନଙ୍କୁ ଏ ଶୈତାନ ମାନେ ଅତ୍ୟାଚାର କରୁଥିବେ? ଆରେ ଆପଣଙ୍କ ହାତରେ ଠେଙ୍ଗା କି ବାଡ଼ି କିଛି ନାହିଁ? କିଛି ନଥିଲେ ପାଦରେ ଜୋତା ଅଛି, ଜୋତା କାଢ଼ନ୍ତୁ, ଏ ବଳାତ୍କାରିଆକୁ ପିଟନ୍ତୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୁଣ ଶୁଣ ଶୁଦ୍ଧି ଜନେ ଦେଇ ମନ କର୍ଣ୍ଣ,
ଯା ଚାଲିଛି ତା ଆମେ କରିଲୁ ବଖାଣ।
ଯୋଉ ଦିନେ ରାତି ଅଧେ ବାଟେ ଘାଟେ ନାରୀ
ବୁଲି ପାରୁଥିବେ ଏକା କାହାକୁ ନ ଡରି,
ସେଇ ଦିନ ପାଇବୁ ଆମେ ପୂର୍ଣ୍ଣ ସ୍ୱାଧୀନତା।
ଗାନ୍ଧୀ ବୁଢା କହିଥିଲେ ଦିନେ ଏଇ କଥା।
ଜୟ ରାମ ରେ, ଜୟ ରାମ ରେ, ନବୀନ ସୁନ୍ଦର ଶ୍ୟାମ ରେ, ଜୟ ରାମ ରେ, ଜୟ ରାମ ରେ, ନବୀନ ସୁନ୍ଦର ଶ୍ୟାମ ରେ।
କୁହ କୁହ ଭାଇମାନେ, ହେଇଛୁ କି ସ୍ୱାଧୀନ?
ଘରେ ଯାଇ ଭାବୁଥିବ ଏଇ କଥା ମାନ।
ସଇଲା ଆମ ନାଟକ ଯେ ନେଉଛୁ ବିଦାୟ,
ପୁଣି ଦେଖା ହେବ କେବେ କରୁଛୁ ବାୟ ବାୟ।
ମ୍ୟାନେଜର ବାବୁ ଆମର କଲ୍ କରିଛନ୍ତି,
ଭୁବନେଶ୍ୱରରେ ଯାତ୍ରା ହବ ବୋଲି କହିଛନ୍ତି।
ଜୟ ରାମ ରେ, ଜୟ ରାମ ରେ,
ବେଡ଼ିଙ୍ଗି ପତର ବାନ୍ଧ ହେ।
ଜୟ ରାମ ଜୟ, ଜୟ ରାମ ଜୟ।
ଯଦି ଏ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।